ମୁଁ 4ରୁ 5 ବର୍ଷ ପାରା ରଖୁଛି। ମୁଁ 40ରୁ 50ଟି ପାରା ରଖିଛି। 3ରୁ 4 ବର୍ଷ ହେବ ମୁଁ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିକି ଉଡ଼େଇ ଆସୁଛି। ଏ ବର୍ଷ ଉଡ଼େଇଥିଲି 6ଟା ପାରା। 6ଟା ପାରାରୁ 5ଟା କାଉଣ୍ଟ ହେଇଥିଲେ। 31 ଘଣ୍ଟା 40 ମିନିଟ୍ ଉଡ଼ିଥିଲେ। ଫାର୍ଷ୍ଟ ପ୍ରାଇଜ୍ ଲାଗିଛି ମୋର ଗ୍ରୁପ୍ରେ। ଆଉ ପାରାଙ୍କୁ ଆକ୍ଚୁଆଲି ତାଙ୍କୁ ମେଣ୍ଟେନ୍ କରି ରଖିବାକୁ ପଡ଼ୁଛି। ଠିକ୍ ଟାଇମ୍ରେ ମେଡ଼ିସିନ, ଠିକ୍ ଟାଇମ୍ରେ ଦାନା ପାଣି ସବୁ ଦେବାକୁ ପଡ଼ୁଛି। ତାଙ୍କୁ ଭ୍ୟାକ୍ସିନେସନ୍ ବି କରିକି ରଖିବାକୁ ପଡ଼ୁଛି। ଉଡ଼େଇବା ସମୟରେ ତାଙ୍କୁ ଭଲ ଖାଇବା ମଧ୍ୟ ଦିଆଯାଉଛି। ମୁଁ କହିବାକୁ ଚାହୁଁଛି, ପାରା ଯେଉଁ ଭାଇମାନେ ଆମର ରଖୁଛନ୍ତି, ସେ ଭାଇମାନେ ପାରାକୁ ଭଲରେ ମେଣ୍ଟେନ୍ କରିକି, ଭଲ ଖାଇବା ପିଇବା ଦେଇକି, ଠିକ୍ ଟାଇମ୍ରେ ମେଡ଼ିସିନ ଦେଇକି ଭଲ ଟ୍ରିଟମେଣ୍ଟରେ ରଖନ୍ତୁ। ମୋର ବିଦେଶୀ ପାରା ଅଛନ୍ତି ଆଜ୍ଞା, ହାଇଦ୍ରାବାଦରୁ ଆଣିଥିଲି।
ମୋ ନାଁ ପ୍ରମୋଦ ସାହୁ, ବାପାଙ୍କ ନାଁ ନଟବର ସାହୁ। 35 ବର୍ଷ ହେଲାଣି ମୁଁ ପାରା ରଖିଛି। ଇଏ ମୋର ସଉକ। ମୋ ପରିବାର ପିଲା ଛୁଆ ଯେମିତି, ମୋ ପାରା ହେଉଛନ୍ତି ସେମିତି। ମୁଁ ପାରାଙ୍କର ସବୁବେଳେ ଯତ୍ନ ନିଏ। ମୁଁ ରାଜମିସ୍ତ୍ରୀ କାମ କରୁଛି। କାମ କରି ଆସି 3ଟା ପରେ ବି ମୁଁ ତାଙ୍କ ଯତ୍ନ ନିଏ, ନହେଲେ ମୁଁ ରାତିରେ ବି ଶୋଇପାରିବିନି। ଇଏ ମୋର ଗୋଟା ସବୁଦିନିଆ ସଉକ। ଆଉ ଆ ଦେହରେ ବହୁତ ଲୋକ ବି ପାରା ରଖିଛନ୍ତି, ଭଲ ଭଲ ପାରା ରଖିଛନ୍ତି। ସେମାନେ ସମୟ ଦେଇପାରୁନାହାନ୍ତି, ପାରାଙ୍କୁ ରୋଗାଗ୍ରସ୍ତ କରିଦେଉଛନ୍ତି, ସେମାନଙ୍କର ଉଡ଼ିବା କମିଯାଉଛି, ତେଣୁ ଦେଶୀର ଚାହିଦା ବି କମିଯାଉଛି। ସେମାନଙ୍କର ଯଦି ଯତ୍ନ ନିଆଯିବ, ସେମାନଙ୍କର ଠିକ୍ ଟାଇମ୍ରେ ମେଡ଼ିସିନ ଦିଆଯିବ। ବର୍ତ୍ତମାନ ଖାଦ୍ୟପେୟର ବହୁତ ଅସୁବିଧା ହେଇଗଲା। ସାର ଔଷଧୀୟ ଜିନିଷ ଖାଉଛନ୍ତି, ଖାଇଲା ପରେ ପାରା ସବୁ ବେମାର ହେଇଯାଉଛନ୍ତି। ଆଗରୁ ଯେତେବେଳେ ସେଇ ଧାନ ଚାଉଳ ଖାଇକି ପାରା ବହୁତ ସମୟ ଦେଉଥିଲେ, ବର୍ତ୍ତମାନର ପାରା ଏଇଖିଣା ଯଦି ତାକୁ ଦିଆଯାଏ ସେଇ ଖାଦ୍ୟ, ସେମାନେ ବେମାର ହେଇଯାଉଛନ୍ତି। କିନ୍ତୁ ସେମାନଙ୍କୁ ଟିକେ ଯତ୍ନ ନେବା ପାଇଁ ପଡ଼ିବ। ମୁଁ ବହୁତ ଖୁସି ଅନୁଭବ କରୁଛି ଆଉ ପ୍ରଥମ ପୁରସ୍କାର ପାଇଛି। ପ୍ରଥମ ବର୍ଷ ବି ମୁଁ ଉଡ଼େଇଛି ଏ ପ୍ରତିଯୋଗିତା। ଏଇ ବର୍ଷ ମୁଁ 4ଟାରେ ଭାଗ ନେଇଥିଲି। ଯାହା ହଉ, ପଥରକଣି ପିଜନ କ୍ଲବ ତରଫରୁ ମୁଁ ପ୍ରଥମ ପୁରସ୍କାର ପାଇଛି ଦେଶୀର। ମୁଁ ବହୁତ ଖୁସି। ଆଉ ମୋ ସାଙ୍ଗରେ ବି ବହୁତ ପିଲାମାନେ ଅଛନ୍ତି, ସେମାନେ ମୋତେ ବହୁତ ସହଯୋଗ କରିଛନ୍ତି। ମୁଁ ବି ବହୁତ ସମୟ ଦେଇପାରେ ନା, ସେ ପିଲାମାନେ ବି ମୋ ସହିତ ସମୟ ଦିଅନ୍ତି। ଆଉ ସେମାନଙ୍କ ସହଯୋଗରେ ମୁଁ ଆଜି ଏତେ ବଡ଼ ସ୍ଥାନ ପାଇଛି। ସେମାନଙ୍କର ସବୁ ସମସ୍ତେ ଆର ଭାଗିଦାରୀ। ମୁଁ ଏକା ଗର୍ବ ଅନୁଭବ କରୁନି, ମୋ ପିଲାମାନେ ସମସ୍ତେ ଅଛନ୍ତି ମୋ ପାଖରେ। ସବୁ ପକ୍ଷୀ ପ୍ରେମୀମାନଙ୍କୁ ମୁଁ ବାର୍ତ୍ତା ଦେଉଛି, ସେମାନେ ପାରାଙ୍କର ଯତ୍ନ ନିଅନ୍ତୁ। ଠିକ୍ ଭାବରେ ତାକୁ ପୋଷି ପାଳି ରଖିଲେ ସେମାନେ ଭଲ ସମୟ ଦେବେ। ସେମାନଙ୍କର ମେଡ଼ିସିନ, ଖାଇବା ପିଇବା, ସମସ୍ତ ରହିବା ତାକୁ ଦେଖିବା ପାଇଁ ପଡ଼ିବ। ନ ଦେଖିଲେ କୌଣସି ଜିନିଷ ଭଲ ଭାବରେ ରହିପାରିବ ନାହିଁ। ଆଉ ସମସ୍ତେ ପଶୁପ୍ରେମୀମାନଙ୍କୁ ମୋର ଗୋଟିଏ ଅନୁରୋଧ, ସମସ୍ତେ ପକ୍ଷୀକି ଭଲ ପାଆନ୍ତୁ ଆଉ ସେ ପକ୍ଷୀମାନଙ୍କୁ ଯତ୍ନ ନିଅନ୍ତୁ, ସେମାନେ ବହୁତ ଉଚ୍ଚ ସ୍ତରକୁ ତୁମକୁ ନେବେ।
ମୋ ନାଁ ହେଉଛି ସନ୍ତୋଷ କୁମାର ପାଢ଼ୀ। ମୁଁ ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ପିଲା। ଆଉ ଯେଉଁ ମା ପଥରକଣି ପିଜନ ଆସୋସିଏସନର ଏ ଦ୍ୱିତୀୟ ବାର୍ଷିକ ପ୍ରତିଯୋଗିତା, ଆଜିର ପୁରସ୍କାର ଉତ୍ସବରେ ଆମର ସବୁ ଯେଉଁମାନେ ପାର୍ଟିସିପେଟ୍, ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ତାଙ୍କୁ ଆମେ ଆଜି ପୁରସ୍କାର ଦିଆଯିବ। ଆର ଏଇଟା ପାରା ପ୍ରତିଯୋଗିତା ହେଇଥିଲା। ଏଇଟାର ଲକ୍ଷ୍ୟ ହେଉଛି ଦେଶୀ ପାରା, କେବଳ ଓଡ଼ିଶାରେ ଦେଶୀ ପାରାମାନଙ୍କର ଯେଉଁ ମାନ ହ୍ରାସ ପାଉଛି, ତାର ଯେଉଁ ତାକୁ ମାନେ ଉଚ୍ଚ କୋଟିକୁ ଆଣିବା ଏବଂ ପାରା, ଦେଶୀ ପାରାଙ୍କ ପ୍ରତି ଲୋକଙ୍କର କେମିତି କ'ଣ ରହିବ, ଆଗକୁ ଦେଶୀ ପାରା ଉଡ଼େଇବେ। ଆମେ ଯେମିତି ଆମ ବାପା ଜେଜେ ଅମଳରେ ଯେଉଁମାନେ ଦେଶୀ ପାରା ଆମର ସବୁ କରୁଥିଲେ, ସେଇମାନଙ୍କର ପୁଣି ପୁନର୍ବାର ପୁନରାବୃତ୍ତି କରିବା ପାଇଁ ଆମର ଏହା ଲକ୍ଷ୍ୟ। ଏଠି ଏଥରକ ଆମ ଇଏ ଯେଉଁ ପଥରକଣି ପିଜନ ଆସୋସିଏସନ୍ ଏଥର ରାଜ୍ୟ ସ୍ତରରେ ଆମର କରିଛି ଟୁର୍ଣ୍ଣାମେଣ୍ଟ। ରାଜ୍ୟ ସ୍ତରରେ ଆମର ମେନଲି କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର, ପୁରୀ ଏଇ ଭାଇମାନଙ୍କୁ ନେଇକି ଟୁର୍ଣ୍ଣାମେଣ୍ଟଟା କରିଛି। ଆଉ ଏ ଟୁର୍ଣ୍ଣାମେଣ୍ଟ କରିବାର ଲକ୍ଷ୍ୟ ଏବଂ ଯାହା ଥିଲା ଏଟା ସଫଳ ହେଇଛି। ଆଗାମୀ ଦିନରେ ଏ ଟୁର୍ଣ୍ଣାମେଣ୍ଟ ଆହୁରି ଆଗକୁ ଆଗକୁ ଭଲ ହେବ ଏବଂ ଆମର ଦେଶୀ ପାରା ଯେଉଁମାନଙ୍କର ବିମୁଖ ହେଉଛନ୍ତି ଭାଇମାନେ, ଏମାନେ ଆଗକୁ ଆହୁରି ନେବେ ବୋଲି ଆମର ଲକ୍ଷ୍ୟ।
ସଂଗ୍ରାମ କିଶୋର ଦଳାଇ। ଆମର ମା ପଥରକଣି ପିଜନ କ୍ଲବରେ ମୁଁ ସଭାପତି ରୂପେ ଅଛି। ଆମର ଏଇ ମା ପଥରକଣି ପିଜନ କ୍ଲବର ଏଇଟା ଦ୍ୱିତୀୟ ବାର୍ଷିକ ପ୍ରାଇଜ୍ ମାନେ ଉତ୍ସବ ଅଛି। ଆଉ ଆମର ଏଇଟା ଆମର ଅଲ୍ ଓଡ଼ିଶା ଲେବୁଲରେ ସମସ୍ତ ପାରାପ୍ରେମୀ ପ୍ରତିଯୋଗିତାକୁ ନେଇକି ଆମେ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ କରିଥିଲୁ। ଏଥିରେ ସମସ୍ତ ଦେଶୀ ପାରା ରଖିଥିବା ସୌକିନମାନେ ଭାଗ ନେଇଥିଲେ। ଆଉ ସେଥିମଧ୍ୟରୁ ଆମେ ସମସ୍ତଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ରୂପେ ପରିଗଣିତ କରି ତାଙ୍କୁ ପୁରସ୍କାର ବିତରଣ ଉତ୍ସବ ଆଜି କରିଅଛୁ। ଆଉ ସେମାନଙ୍କୁ ଆମେ ଉତ୍ସାହିତ କରୁଅଛୁ, ଯେମିତି ଆଗକୁ ଆମର ଓଡ଼ିଶାର ଦେଶୀ ପାରାକୁ କେମିତି ଉନ୍ନତ ଭାବରେ ପାଳିବାକୁ ଆଉ ତା'ର ଆଗକୁ କିଛି ତା'ର ସୌକିନଟାକୁ ବଢ଼ିବା ପାଇଁ ଭଲ ଭାବରେ ରଖିବେ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଆମର ଓଡ଼ିଶାର ନିଜ ପ୍ରାନ୍ତୀୟ ପାରାଟିକୁ ଆମେ ଆଗକୁ ନେବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ।